ସମସ୍ତେ ଯୋଉ ସାଇଡରେ ଯୋଉ ଭାଇମାନେ ଠିଆ ହେଇଛନ୍ତି, ସେ ସାଇଡରେ ଯୋଉ ଭାଇମାନେ ଠିଆ ହେଇଛନ୍ତି, ଏଠିକି ଆମେ ଆସିଛୁ ଆମ ନ୍ୟାଯ୍ୟ ଦାବି ପାଇଁ ନା। ସେ ସାଇଡରେ କଣ ପାଇଁ ଭାଇମାନେ ଠିଆ ହେଇଛନ୍ତି? ଦୟାକରି ସେ ଭାଇମାନେ ଯୋଉମାନେ ସାଇଡରେ ଠିଆ ହେଇଛନ୍ତି, ଭାଇ ଆସିକି ବସି।
ମଳୟ କୁମାର ପରିଡ଼ା, ଓଡ଼ିଶା ଠିକା ମଜଦୁର ମହାସଂଘର ସଭାପତି। ଆଜି ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ ଓ ଆମର 10 ଦଫା ଦାବି ଅଛି, ତା ପୂରଣ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଭାରତ ମଜଦୁର ସଂଘ ନେତୃତ୍ୱରେ ବଡ଼ ବଡ଼ ଆନ୍ଦୋଳନ ଜାରି ରଖିବୁ। ବଡ଼ ଦୁଃଖର କଥା, ଆମର ଶ୍ରମିକମାନେ ଦୀର୍ଘ 15 ବର୍ଷ 20 ବର୍ଷ କାମ କଲେ ବି ଗ୍ରାଚୁଇଟି ପାଉନାହାନ୍ତି କି ପଦୋନ୍ନତି ନାହିଁ। ତେଣୁ ସରକାର ଗ୍ରାଚୁଇଟି, ପଦୋନ୍ନତି, ସମାନ କାମକୁ ସମାନ ଦରମା ଦିଅନ୍ତୁ ଆଉ ଶ୍ରମିକଙ୍କର ESI ସଠିକ ଭାବରେ।
ମାନେ ପଛରେ ଠିଆ ହେଇଛନ୍ତି ଆଉ ସାଇଡରେ ଠିଆ ହେଇଛନ୍ତି, ବସନ୍ତୁ।
ଏତେ ପାଖେଇ ଜାଗା ଭିଜୁଆଲ।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୁଁ କପିଳେଶ୍ୱର ମହାପାତ୍ର, ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ।
କଣ ଆପଣଙ୍କ ଦାବି? ଆପଣ ରାଜରାସ୍ତା ପାଇଁ ବସିଛନ୍ତି?
କିନ୍ତୁ ପ୍ରମୁଖ ଆମର 10 ଦଫା ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଆଶା ରଖିଛୁ ଯେ ଆମେ ଯୋଉ ଦାବି ଗୁଡ଼ା 10 ଦଫା ଦାବି ରଖିଛୁ ଆଉ ସରକାରଙ୍କୁ ଅବଗତ କରିବୁ, ଯୋଉଟାକି ଆଗାମୀ ଦିନରେ ଫଳପ୍ରଦ ହେବା ପାଇଁ ଚିନ୍ତା କରୁଛୁ।
10 ଦଫା ଦାବି କଣ?
10 ଦଫା ଦାବି ହେଲା, ପ୍ରଥମତଃ କଥା ଲେଖିଛୁ ଆମେ, ହରିୟାଣା ଆଉଟସୋର୍ସିଂ ଯୋଉ ଅଛି ସେଇଟାକୁ ହଟାଯାଇକି ମିଡିଲ କଣ୍ଟ୍ରାକ୍ଟ ରଖିଛନ୍ତି ସରକାର, ତାକୁ ସମ୍ପୂର୍ଣ୍ଣ ରୂପେ ହଟାଯାଆନ୍ତୁ। ଯୋଉ ବେନିଫିଟଟା ଶ୍ରମିକ ପାଇବା କଥା ସେ ବେନିଫିଟଟା କଣ୍ଟ୍ରାକ୍ଟ ମାଧ୍ୟମରେ ବେଶୀ ଫାଇଦା ହେଉଛି। ଆମେ ଚାହୁଁଛୁ ସରକାର ବି ଲାଭ ହେବେ, ଶ୍ରମିକମାନେ ବି ଲାଭ ହେବେ। ସେ ଯୋଉ ହରିୟାଣା ଯୋଉ ବିଜେପି ସରକାର ଅଛି ଯୋଉଟା ଲାଗୁ କରୁଛି, ଓଡ଼ିଶା ସେଇଟା ଲାଗୁ କରିବା ପାଇଁ ଆମେ ବାଧ୍ୟ ଜଣେଇଛୁ। ଦ୍ୱିତୀୟ କଥା ରହିଲା, କିଛି ଭାବେ ଯୋଉ ମିନିମମ୍ ୱେଜେସ୍ ସରକାର ସର୍ବନିମ୍ନ ମଜୁରୀ ଲାଗୁ କରିଥିଲେ, ତାପରେ କିଛି ଫରକ ରହିଯାଇଥିଲା, ଯୋଉଟାକି ଯୋଉମାନେ ସ୍କିଲ୍ ପାଇବା କଥା ସେମାନଙ୍କୁ ଏବେ ସେମି ସ୍କିଲ୍ ଦଉଛନ୍ତି, ଅନସ୍କିଲ୍ ମଧ୍ୟ ଦଉଛନ୍ତି। ଆମେ ସେତେବେଳେ ଉଲ୍ଲେଖ କରିଛୁ ଯେ ସରକାର ଯୋଉ ପିଛିଲା ମିନିମମଟା ଭୁଲ ହେଇଛି ସଂଶୋଧନ କରିକି ତାକୁ ସଂଶୋଧନ କରି ପିଲାଙ୍କୁ ଦିଆଯିବ। ତୃତୀୟ କଥା ରହିଲା, ଯୋଉ ଠିକା କର୍ମଚାରୀକି ଦେଇଛନ୍ତି, ଅନ୍ୟ ଗୋଟେ କର୍ମଚାରୀ ଦେଇଛନ୍ତି ସରକାର, ଯୋଉ ମନ ଇଚ୍ଛା ଛଟେଇ କରୁଛନ୍ତି, ସେଥିପାଇଁ ଆମେ ସରକାର ନିବେଦନ କରୁଛୁ ଏ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯାଏ ଆଉ ରାଜରାସ୍ତାକୁ ଶ୍ରମିକ ସଦାବେଳେ ପାଇଁ ବିରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ। ଧନ୍ୟବାଦ।
ଆପଣ ପରିଚୟ ଟିକେ।
ହ୍ୟାଲୋ।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ଭାରତୀୟ ମଜଦୁର ସଂଘ।
ଭାଇମାନେ ବସନ୍ତୁ।
କଣ ହେଇଛି ଆପଣଙ୍କ ରାଜରାସ୍ତାରେ ଆପଣ?
ଦେଖନ୍ତୁ, ଆଜି ଯୋଉ ଓଡ଼ିଶାରେ ଯୋଉ ଲକ୍ଷ ଯୋଉ ଠିକା ଶ୍ରମିକ କାମ କରୁଛନ୍ତି, ବିଭିନ୍ନ ପବ୍ଲିକ ସେକ୍ଟର ହଉ, ପ୍ରାଇଭେଟ ସେକ୍ଟର ହଉ କିମ୍ବା ସରକାର ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ସେ ସେକ୍ଟରରେ ଯୋଉ ଲକ୍ଷାଧିକ ଯୋଉମାନେ ଶ୍ରମିକ ମାନେ କାମ
ଯୋଉ ଭାଇମାନେ ପଛରେ ରହିଲେ ବସିବ।
ଆମେ ଚାହୁଁଛୁ ହରିୟାଣା ସରକାର ଏବେ ଗୋଟେ ମଡେଲ, ନୂଆ ମଡେଲ ଲାଗୁ କରିଛନ୍ତି, ଯୋଉଟା କି କୌଣସି ଏଜେନ୍ସିକୁ ସେଠି ଦିଆଯିବନି ଠିକା ଶ୍ରମିକ ମାନଙ୍କର କାମ ଦେଖିବା ପାଇଁ। ଡାଇରେକ୍ଟ ସରକାର ମନିଟରିଂ କରିବେ ଠିକା ଶ୍ରମିକଙ୍କ ସହିତ ଏବଂ ଯାହା ପରମାନେଣ୍ଟ ଏମ୍ପ୍ଲୟି ଯାହା ବି କାମ କରୁଛନ୍ତି, ଠିକା ଶ୍ରମିକ ସେଇ କାମ କରିବେ ଏବଂ ପରମାନେଣ୍ଟ ଏମ୍ପ୍ଲୟି ଯାହା ବେନିଫିଟ ପାଉଛନ୍ତି, ଠିକା ଶ୍ରମିକ ମଧ୍ୟ ସେଇ ବେନିଫିଟ ପାଇବେ। ତେଣୁ ସେ ଆଧାରରେ ତା ଦ୍ୱାରା କୋଟି କୋଟି ଟଙ୍କା ସରକାରଙ୍କର ମଧ୍ୟ ଲାଭ ହେଲା ଏବଂ ଶ୍ରମିକ ମାନେ ମଧ୍ୟ ତାଙ୍କର ମଧ୍ୟ ଲାଭ ହେଇଛି।
ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ଏଜେନ୍ସି ମାଧ୍ୟମରେ ଯୋଉ ଦିଆଯାଉଛି, ଯୋଉ ଠିକା ଶ୍ରମିକ ମାନେ ବିଭିନ୍ନ ଏଜେନ୍ସି ମାଧ୍ୟମରେ, ସେ ଏଜେନ୍ସି ମାନେ ଅନ୍ୟାୟ ଭାବରେ ଠିକା ଶ୍ରମିକ ମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି ଏବଂ ତାଙ୍କୁ ଅନ୍ୟାୟ ଭାବରେ ଛଟେଇ କରୁଛନ୍ତି। ତା ପ୍ରତିବାଦରେ ଆଜି ଆମେ ସରକାରଙ୍କୁ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଦେବା ପାଇଁ ଆସିଛୁ ଏବଂ ଆମେ ଆଶା କରିବୁ ସରକାର ତୁରନ୍ତ ଏ ପ୍ରତି ଧ୍ୟାନ ଦେବେ ଏବଂ ଯୋଉ ହରିୟାଣା ମଡେଲ ଅଛି ତାକୁ ମଧ୍ୟ ଏ ସରକାର ତାକୁ ଲାଗୁ କରିବେ।
ୟା ପୂର୍ବରୁ ତ ଆପଣ ଧାରଣା ପୂର୍ବ ସରକାର ଶୁଣୁନଥିଲେ ଆପଣଙ୍କ କଥା?
ନାଇଁ, ପୂର୍ବ ସରକାର ଶୁଣି ନଥିଲା। ତେଣୁ ଆମେ ଆଶା କରୁଛୁ ଏ ସରକାର ନିଶ୍ଚିତ ଭାବେ ଶୁଣିବେ। ଆମେ ଯଦି ନ ଶୁଣନ୍ତି, ଆମେ ଭାରତୀୟ ମଜଦୁର ସଂଘ ଗୋଟେ ଅଣରାଜନୈତିକ ଶ୍ରମିକ ସଂଗଠନ, ଆମେ ସବୁବେଳେ ଶ୍ରମିକ ମାନଙ୍କ ହିତ ପାଇଁ କାମ କରୁ। ଯଦି ସରକାର ନ ଶୁଣିବେ, ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଯିବୁ।